ଅଫିସରେ ଦିଆଯିବ କରୋନା ଟିକା। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଅଫିସରେ ଟିକା। 1,92,000 ଜଣଙ୍କ ତାଲିକା ପ୍ରସ୍ତୁତ। ଆଜି ରାଜ୍ୟରେ ପହଞ୍ଚିଲା ଆଉ 63,000ରୁ କୋଭିସିଲ୍ଡ, 83,000ରୁ ଅଧିକ କୋଭାକ୍ସିନ୍ ଟିକା। ବରଗଡ଼ ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସହ ନୃସିଂହନାଥ ମନ୍ଦିର ପରିଦର୍ଶନ। ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ବଲାଙ୍ଗୀର ହରିଶଙ୍କର ମନ୍ଦିର ଯିବାର କାର୍ଯ୍ୟକ୍ରମ। ଝରାଫୁଲ ମୃତ୍ୟୁ ରହସ୍ୟରୁ ପରଦା ଉଠାଇବାକୁ ପ୍ରୟାସ। ଆଜି ଅଭିଯୁକ୍ତକୁ ଭୁବନେଶ୍ୱର ଆଣି ଛାନଭିନ କରିପାରେ ପୋଲିସ। ସେଦିନ ରାତିରେ ଗେଷ୍ଟ ହାଉସ୍ରେ କ'ଣ ସବୁ ଘଟିଥିଲା, ଡେମୋ ଦେଖାଇବ ଅଭିଯୁକ୍ତ। ଗଞ୍ଜାମରୁ ଆନ୍ଧ୍ରକୁ ବେଆଇନ ସମୁଦ୍ର ବାଲି ଚାଲାଣ। ବିଳମ୍ବିତ ରାତିରେ ଛତ୍ରପୁର ତହସିଲ ଏବଂ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ। 3 ଟିପ୍ପର, ଗୋଟିଏ ଜେସିବି ଜବତ, 4 ଡ୍ରାଇଭର ଅଟକ। ସେପଟେ ଢେଙ୍କାନାଳ ଭୁବନରେ ବେଆଇନ ମୋରମ ଚାଲାଣ ବେଳେ ଜେସିବି ମେସିନ୍ ସହ ଡ୍ରାଇଭର ଅଟକ। ଓଡ଼ିଶା ପ୍ରତି ହକି ଇଣ୍ଡିଆର ହତାଦର। ୱେବସାଇଟ୍ ଏବଂ ଅଡିଟ୍କୁ ଆଳ କରି ସ୍ଥାୟୀ ସଦସ୍ୟତା ତାଲିକାରୁ ରାଜ୍ୟ ବାଦ୍। ହକି ପ୍ରମୋସନ ଲାଗି ବର୍ଷକୁ ଓଡ଼ିଶା ଦେଉଛି 20 କୋଟି।